ଯୁବବର୍ଗ ହେଉଛନ୍ତି ସବୁ ରାଜନୈତିକ ଦଳର ପ୍ରଥମ ପସନ୍ଦ। ଯୁବଶକ୍ତି କାନ୍ଧରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୁବ କଂଗ୍ରେସ ଆରମ୍ଭ କରିଛି ମିଶନ। ଯୁବକମାନଙ୍କୁ ଏକାଠି କରିବା ପାଇଁ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ରାଜନୈତିକ ଦଳମାନଙ୍କ ଟାର୍ଗେଟରେ ଯୁବବର୍ଗ। ବିଜେଡି ଯୁବନୀତି ଘୋଷଣା କରିବା ପରେ କଂଗ୍ରେସ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ରାଜୀବ ସତ୍ତାର। ନବୀନ ପଟ୍ଟନାୟକଙ୍କ 13 ବର୍ଷର ଶାସନର ଅପାରଗତାକୁ ଲୋକଲୋଚନକୁ ଆଣିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ସରକାରଙ୍କ ମୁଖା ଖୋଲିଦେବା ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ।
सरकार के खिलाफ आंदोलन ज़्यादा से ज़्यादा करने की दिशा में सभी साथियों ने यहाँ पर तय किया है और उसी दिशा निर्देश में उसी इस पर हम आगे काम कर रहे हैं कि जो ये ड्रामा के रूप में युवा पॉलिसी उन्होंने लाई है या कई सारे ऐसे इश्यूज है जिसमें ये सरकार फेल रही है, इसके बारे में सरकार को जवाब पूछना, ये काम हम करेंगे।
ସରକାରଙ୍କ ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଯୁବ କଂଗ୍ରେସ କର୍ମୀ। ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ଖୋଲିବେ ସରକାରଙ୍କ ଅସଲ ମୁଖା। ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସର୍ବଭାରତୀୟ ସଭାପତି। ରାହୁଲ ଗାନ୍ଧୀ ଯୁବ ନେତୃତ୍ୱ ନେବା ପରେ ଜାଗିଛନ୍ତି ଯୁବ କଂଗ୍ରେସ କର୍ମୀ। ଓଡ଼ିଶାର କର୍ମୀମାନଙ୍କୁ ଚେତାଇ ଦେବା ପାଇଁ ଫୁଙ୍କିଛନ୍ତି ବିଗୁଲ।
ଯୁବ ନୀତି ନବୀନ ବାବୁଙ୍କୁ 13 ବର୍ଷ ମଧ୍ୟରେ ଓଡ଼ିଆ ଯୁବକ କଥା ମନେ ପଡ଼ିଲା ନାହିଁ। ନିର୍ବାଚନ ବୈତରଣୀ ପାର ହେବାକୁ ଯୁବକମାନଙ୍କୁ ଯେଉଁ ପଥର କରିଛନ୍ତି, ତାର ଜବାବ ଯୁବ କଂଗ୍ରେସ ନିଶ୍ଚିତ ଭାବରେ ରାସ୍ତାଘାଟରେ ତାଙ୍କୁ ଦେବ।
ସେମାନେ ଭାବୁଛନ୍ତି ସିଏ ଯାହା କରୁଛନ୍ତି ଆମେ ସେଇଆ କରୁଛୁ। ସେମାନେ ୟୁପିରେ କରିଥିଲେ, ଯେଉଁ ଯୁବନୀତି କରିଥିଲେ ଆଉ ଯେଉଁ ଚାଷୀମାନଙ୍କୁ ଯେଉଁ ଛାଡ଼ କରିଥିଲେ ତାଙ୍କ କରିଥିଲେ, ସେଥିପାଇଁ ସେ ଫେଲ୍ କରିଗଲେ। ସେଇ ଭାବୁଛନ୍ତି ତାଙ୍କର ଫେଲ୍ଟା ଏଇଠି ହେବ ବୋଲି, ସେ ସେଇ ଯୋଗୁଁ ସହି ନପାରି ଏ କଥା ସେ କହୁଛନ୍ତି।
କିଏ ହାତେଇବ ଯୁବକମାନଙ୍କୁ, ବିଜେଡି ନା କଂଗ୍ରେସ? କାହା ପଲ୍ଲା ଭାରି ହେବ ତାହା ସମୟ ହିଁ କହିବ।
ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ରାଜ୍ୟ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ସଂକଳ୍ପ ନେଇଛି ଯୁବ କଂଗ୍ରେସ। ଯୁବ ଶକ୍ତିକୁ ଜାଗ୍ରତ କରି ଉତ୍ସାହ ଉଦ୍ଦୀପନା ଭରିବା ସହିତ ଆନ୍ଦୋଳନର ମଞ୍ଜି ବୁଣିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସର୍ବଭାରତୀୟ ଯୁବ କଂଗ୍ରେସ ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।
କେନ୍ଦୁଝର ଆନନ୍ଦପୁର 14 ନମ୍ବର ୱାର୍ଡରେ ଏବେ ଜଳ ସମସ୍ୟା। ପାଣି ନଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ 14 ଦୀର୍ଘଦିନ ଧରି ଏଠିକାର ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନଥିବା ବେଳେ ନଳକୂପ ଅଚଳ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି ସତ, ହେଲେ ଏହି ପାଣି ଅଞ୍ଚଳର ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ।
ପାଖରେ ଟ୍ୟାପ୍ କନେକ୍ସନ୍ ଅଛି, କିନ୍ତୁ ଆମର ଜଳ ଆସୁନି। ଯେତିକି ସମୟ ଆସୁଛି 10-15 ମିନିଟ୍, ଆମ ସାହି ଗୋଟାକୁ ହେଉନି।
ଯେତିକି ପାଣି ଆସୁଛି ବି ତାକୁ ଲୋକ ଯେତିକି ଅଛନ୍ତି ସେମାନେ ସବୁ ମଟର ୟୁଜ୍ କରୁଛନ୍ତି। ଆଉ ସମସ୍ତେ କ'ଣ ମଟର ୟୁଜ୍ କରିବାର ସମସ୍ତଙ୍କର ସକ୍ଷମ ଅଛି କି ନାଇଁ? ତେଣୁ ଆମେ କ'ଣ କରିବୁ? ଆମେ ପାଣି ବିଲ୍ ଦେଉଛୁ କିନ୍ତୁ ଆମେ ପାଣି ପାଉନୁ।
ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ଏକ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଶାଳପଡ଼ା ପାଖାପାଖି ପମ୍ପିଂରୁ ଯେଉଁଟା ଯାଉଛି, ସେଇଟା ଏବେ ତାର ୱାନ୍ ୱେ ସିଷ୍ଟମ୍ କେଉଁଟା ହେଇନି, ସେଇଟା କାମ ଚାଲିଛି। କିଛି ଦିନ ପରେ ହେଇଗଲେ ଆମେ ଡାଇରେକ୍ଟ ପମ୍ପିଂ କରିବୁ ଆପଣଙ୍କର 14 ନମ୍ବର ୱାର୍ଡ଼କୁ।
ତୁରନ୍ତ ଏହି ସମସ୍ୟାର ସମାଧାନ ନ ହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, କନକ ଟିଭି।